ଆପଣଙ୍କ ନାଁଟା କୁହନ୍ତୁ।
ଦାମୋଦର ଦେଉରୀ।
କ'ଣ ହେଇଛି ଆପଣଙ୍କର?
ମୋର ଆଧାର କାର୍ଡ଼ ଦେଖିଲେ, କହିଲେ କାଳିଆ ଯୋଜନା କରିଦେଲେ। କରିଦେଇ ଆଧାର କାର୍ଡ଼ ଦେଖିକି ଟିପ।
ହଁ, ମୁଁ ଯାଉଛି।
ମୁଁ ପଇସା ରଖିଥିଲି, କହିଲେ ତୋର ସାଙ୍ଗେ ସାଙ୍ଗେ କଟିଗଲା ପଇସା।
ଏଇ ଲୋକ ତ?
କହିଲେ।
ଏଇ ଲୋକ ନା, ଏଇ ଲୋକ ନା।
ଏଇ ଲୋକ ତ, ଠିକ୍ ଅଛି।
ତମ ଆକାଉଣ୍ଟରୁ ପଇସା କଟିଛି?
କଟିଛି।
ହଁ, ପଇସା କଟିଛି। ଆପଣଙ୍କ ନାଁଟା କୁହନ୍ତୁ।
ପଦଲାବ ସାହୁ।
କ'ଣ ହେଇଛି କୁହନ୍ତୁ।
ମୋ ଏ ଆଧାର କାର୍ଡ଼ ଆଣିଥିଲି କାଳିଆ ଯୋଜନା ଦେଖିବି ବୋଲିକି।
ଆଚ୍ଛା।
ଆଉ ମୋତେ ଦେଖେଇକି ତିନିଟା ଟିପ ନେଇଯାଇଛନ୍ତି, 1300 ଟଙ୍କା କଟିଯାଇଛି।
1300 ଟଙ୍କା?
1300 ଟଙ୍କା।
କୋଉ ଏଇ ଲୋକ ନା?
ଏଇ ଲୋକ।
ଠିକ୍ ଅଛି।
ଠିକ୍ ଅଛି। ଆଉ କେତେ ଜଣଙ୍କର ଏମିତି ହେଇଛି?
ଆପଣଙ୍କ ନାଁଟା ଟିକେ କହିବେ।
ଜଗବନ୍ଧୁ ଥିଲା।
ଘର?
ଘର କପିଳ।
ଆପଣ କରିଛନ୍ତି କାମ?
ଆପଣଙ୍କ ନାଁ କୁହନ୍ତୁ।
ବାପା ନାଁ ନୃସିଂହ ଚରଣ ଥିଲା।
କ'ଣ କରୁଛନ୍ତି ଆପଣ? ପଇସା କରୁଛନ୍ତି, ଏଇଟା କହୁଛନ୍ତି।
ସେଟା କାଳିଆ ପଇସା କରିଛନ୍ତି ନା କ'ଣ?
ନାଇଁ, କାଳିଆ ପଇସା ନାଇଁ, ଏଇଟା ବାଇ ମିଷ୍ଟେକ୍ କରିଛି।
ବାଇ ମିଷ୍ଟେକ୍?
ବାଇ ମିଷ୍ଟେକ୍ ନା, ଆପଣ ଆସିଥିଲେ କ'ଣ ପାଇଁ?
ଆସିଲେ କ'ଣ ପାଇଁ?
ମତେ ସେ ଭାଇ ଡାକି।
କ'ଣ ପାଇଁ? କୋଉ ଭାଇ ଡାକିଥିଲେ?
କୋଉ ଭାଇ ଡାକିଥିଲେ?
କୋଉ ଭାଇ ଡାକିଥିଲେ?
ତାଙ୍କ ନାଁ କ'ଣ? କୋଉ ଭାଇ ଡାକିଥିଲେ? କିଏ ଡାକିଥିଲେ କୁହନ୍ତୁ।
ନା, ସେ ଯୋଉ ଆମର ସୁବଳ ଭାଇ।
ସୁବଳିଆ, ଶୁଣ, ସୁବଳିଆ ଡାକିଥିଲା, ତା ନାଁଟା ସାଙ୍ଗେ ସାଙ୍ଗେ କହିଦଉଛ, କ'ଣ ପାଇଁ ଡାକିଥିଲା କହୁନ?
କ'ଣ ପାଇଁ ଡାକିଥିଲେ?
ସିଏ କ'ଣ ଡାକିଥିଲା ତମକୁ ଆସି ପଇସା ଟ୍ରାନ୍ସଫର କରିବା ପାଇଁ?
ସୁବଳିଆ କହିଦଉଛ, କ'ଣ ପାଇଁ ଡାକିଥିଲା ସୁବଳିଆ?
ଆପଣ କ'ଣ କରନ୍ତି?
ମୁଇଁ ସେ
ନା, ସୁବଳିଆ କାଇଁ ଡାକିବ?
କ'ଣ
ମିଛଟା ସବୁବେଳେ ଏଇ ଡାକିନି।
ଡାକିଲେ ସେ ଚେକ୍ କରିଥିଲା ତ ପଇସା।
ପଇସା ନେବେ, ପଇସା ନେବା ପାଇଁ।
ଆପଣ ଏମିତି କେତେ ଗାଁ ବୁଲି ଗଲେଣି?
ନାଇଁ, ମୁଁ କୁଆଡ଼େ ଜାଣି।
କାଲି
ଆଜି ଏମିତି ଜଣେ ଧରା ପଡ଼ିଛନ୍ତି ଫଲଣା ଗାଁରେ, ଜଣେ ଆଜି ଧରା ପଡ଼ିଛନ୍ତି ଏବେ ଜଷ୍ଟ।
ରହିଯା, ରହିଯା।
ଏବେ ଖୋଲ ସେଇଟା, ତମେ ତ ଆଜି କାର ନୁହଁ, ତମ ଷ୍ଟେଟମେଣ୍ଟଟା ଖୋଲ, ଷ୍ଟେଟମେଣ୍ଟ।
ଦେଖନ୍ତୁ ଆଜ୍ଞା।
ଷ୍ଟେଟମେଣ୍ଟ ଦେଖ, ସେଇଟା ଷ୍ଟେଟମେଣ୍ଟ ଦେଖ।
ଏ ସବୁ ଲୋକଙ୍କର ଯେତିକି ସବୁ ଇନକ୍ୱାରି ହେଇଛି, ସମସ୍ତଙ୍କର ପଇସା ହଡପ କରାହେଇଛି।
ଷ୍ଟେଟମେଣ୍ଟ ଦେଖ, ଷ୍ଟେଟମେଣ୍ଟ ଦେଖ।
କେତେ ଲୋକଙ୍କର ପଇସା ଟ୍ରାନ୍ସଫର ହେଇଛି?
ଏଇଟା ଭାଇ କି କଥା?
ଏ ସମସ୍ତ ଟ୍ରାନ୍ସଫର ହେଇଛି?
ହଁ, ସକ୍ସେସ୍ ସମସ୍ତଙ୍କର ଦେଖାଉଛି।
କେତେ କେତେ ଟଙ୍କା ପଠାଇ ସବୁ?
ଯାହାର ମେସେଜ ଆସୁଛି, ଯେମିତି ମେସେଜ ଆସିଲେ।
କେତେ କେତେ ଟଙ୍କା
କୋଉ ବ୍ୟାଙ୍କରେ କଟୁଛି, କୋଉ ବ୍ୟାଙ୍କରେ?
ଜାଣିପାରିବେନି ଗଲା।
ଆପ୍ ଜେନେରେଟରେ।
କେତେ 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 ଟଙ୍କା ସବୁ ହେଇଛି? ଏଗୁଡ଼ା ସବୁ ଗୋଟେ ମାନେ ତମ ଜୀବନରେ ଗୋଟେ ପନିଶମେଣ୍ଟ, ବୁଝିଲେ କି? ସାଧାରଣ ଜଣେ ଗୋଟେ ପାଠ ସାଠ କରୁଛ ତମେ, ଏଗୁଡ଼ା ସବୁ ଗୋଟେ ଏସବୁ
ଆଉ ଜଣଙ୍କର।
ତଳେକି ତଳେକି ମାରେ ଜାଣିବ।
ତମେ 50 100 କାହାକୁ ନେଇଥାନ୍ତ, ଅଲଗା କଥା।
ତମେ 20 ଟଙ୍କା ନା କହିଲେ ସେ ଲୋକ ତମେ ଦଉଛ।
ସମସ୍ତଙ୍କର ସକ୍ସେସଫୁଲ ଟ୍ରାନ୍ସଫର ହେଇଛି।
20 ଟଙ୍କା ଫେରେଇଲ ନା?
ହେଲା, 1300 ଟଙ୍କା କଟିଯାଇଛି।
ହଉ ଛାଡ଼, ହେଲା ନା ହେଲା।
କ'ଣ ପାଇଁ କରିବ? ମାରିବ କଣ ପାଇଁ କଲ? କ'ଣ ପାଇଁ କଲ? କ'ଣ ପାଇଁ କଲ? ଭୁଲ
କ'ଣ ପାଇଁ କଲ? ସେ ଗୋଟେ ଦେଖ, ସେ ଗୋଟେ ଗାମୁଛା ପିନ୍ଧିକି ଲୋକଟା ଆସିଛି, ସେଇ ଲୋକ
ମାରିବନି, ମାର।
ତାଙ୍କୁ ଆଗେ 500 ଟଙ୍କା ଦିଅ।
500 ଟଙ୍କା।
ନା, ତାକୁ
ଭିଡ଼ିଓ କରି ପଠାଅ, ମାରେ।
ଏଠି ବସାଅ, ଚେୟାର ଟାଣ, ବସ।
ବସିବା
କହିବ ମୁଁ ଭିଡ଼ିଓ ରେକର୍ଡିଂ ହବ, ତାପରେ ଆମେ ଛାଡ଼ିଦବୁ ପଇସା, ଆମେ ଦେଇଦେବୁ ପଇସା।
ତାଙ୍କୁ 500 ଟଙ୍କା ଦିଅ।
ନା,
500 ଟଙ୍କା ତାଙ୍କୁ ଦିଅ।
ଆମେ ସାଙ୍ଗେ ସାଙ୍ଗେ ଥାନାକୁ ଡାକିବୁ।
ସିଏ ଏତେ ଅଲଗା, ଆଙ୍କ ପଇସା ଅଲଗା, ଆଙ୍କ ପଇସାଟା।
ପଇସା ସାଙ୍ଗେ ସାଙ୍ଗେ ମନେ ମନେ ପଇସା ଦେଇଦେବ। ହଁ, ଦଉ। ଏମିତି କରିକି ସବୁ
ନା, ସେ ଦଉ ଆନେ ତ ପଇସା।
500 ଟଙ୍କା ନେଇ, 500 ଟଙ୍କା ନେଇ ରଖ।
ଆଉ କାହାର କଟିଛି ନିଅ।
ସମସ୍ତଙ୍କର ଯାହାର ଯାହାର ଯେତିକି ଟେଷ୍ଟ କରୁଛନ୍ତି, ଯେତିକି ଆସିକି ତମର ଇନକ୍ୱାରି କରୁଛନ୍ତି, ସମସ୍ତଙ୍କର ପଇସା କଟିଛି। ସମସ୍ତଙ୍କୁ ଦବ ପଇସା, ସମସ୍ତ ତାପରେ ଯିବ। ଯେତିକି ଇନକ୍ୱାରି କରୁଛନ୍ତି, ଯେତିକି। ତମ ଘରଟା
ସେ ପନିଶମେଣ୍ଟ ପାଉ।
କୋଉଠି? ଆରେ ଭାଇ, ତମେ ଏମିତି କଣ ହବନି, ଗୋଟେ ଭିଡ଼ିଓ କରିବାକୁ ଦିଅ। କାହିଁ ଏମିତି ହଉଛ?
କୋଉ ଜାଗା? କପିଳ।
ସେ ଯୋଉଠି ହଉ, ଯେତିକି ଆଜି ଇନକ୍ୱାରି କରୁଛନ୍ତି, ସମସ୍ତଙ୍କୁ ପଇସା 500 ହଉ। ଆମର ଭିଡ଼ିଓଟା କରିବାର ଅଛି।
ହଁ, ଏଇ ଦି ଜଣଙ୍କର ପଇସା ଯାଉନାହାନ୍ତି ସେଇଠିକି।
ତମେ ପଳେଇ ଚାଲ ଭାଇ, ତମେ ପଳେଇ ଚାଲ।
ଭାଇ, ତମ ଆକାଉଣ୍ଟରୁ 100 ଟଙ୍କା କଟି, ତମକୁ ସେ ଦେଇଛନ୍ତି କି?
ମୋ ଆକାଉଣ୍ଟରୁ କଟିଲା ଆଉ।
ଗାଁ ଲୋକ ବୁଝିବେ, କହିଦିଅ ସେୟା।
ବୁଝିବ ସ୍କୁଲ ଘରେ ମୁଁ ପୁରେଇମି।
ହଁ, ପଶେଇକି ରଖ।
ସ୍କୁଲ ଘରେ ରହିବ ସିଏ ଆଜି।
ପୁରେଇକି ଯିବ।
ଭାଇ,
ଡାକି ଏଠି।
ସବୁଠୁ ଭଲ।
ନା।
ଭିଡ଼ିଓ ରଖିଛନ୍ତି।
ଆପଣ ବା ତାଙ୍କ ଫିଙ୍ଗର ପ୍ରିଣ୍ଟ ନେଇଛନ୍ତି, ପଇସାଟା ମନା କରୁଛନ୍ତି।
ନା, ମୁଁ
ଫେର କହିଲେ କଣ ପାଇଁ ମନା କରୁଛନ୍ତି? ମୁଁ କହୁଛି ଫେର କହିଲେ।
ପଇସା ପୁଣି ଆସିଲା କେମିତି?
କଣ ନେଇନାହାନ୍ତି?
ମୁଁ ତ
ପଇସା ଗଲା କେମିତି?
ମୋବାଇଲ।
ନଉନାହାନ୍ତି ମୋବାଇଲ, ମୁଁ ମନା ଅଛି।
ତମ ୟୁପିଆଇ ଟା କଣ କନି? ମୋବାଇଲ ବ୍ୟାଙ୍କ ୟୁପିଆଇ ଟା କଣ କନି? ୟୁପିଆଇ ର ମାନେ ଜାଣିଛ ନା କଣ?
ଯୋଉଟା ଆସିଲା ମେସେଜ ୟୁପିଆଇ କଣ କହିଲ?
ତାଙ୍କ ଆଧାର ଶୁଣ, ଆଧାର ଲିଙ୍କ ସେ ପଠେଇଛନ୍ତି। ଶୁଣୁ, ତୁ ଜାଣିନୁ ସେଟା ତାଙ୍କ ମୋବାଇଲରୁ ଶୁଣ, ଯୋଉ କଥା ଶୁଣ କହୁଛି ମୁଁ, ମୋବାଇଲ ଶୁଣ। ନା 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 ନା, ଗୋଟେ ଜିନିଷ ଦେଖ।
ବ୍ୟାଙ୍କ ଏଇଠି ମନେ ଆଇଏଫଏସସି କୋଡ ମାରିକି ପଠେଇଲା।
ହଁ ବା, ସେ କହୁଛି ବା ଥରେ ସେଇଆ କଥା ହେଇଛି, ତୁ ଏଇଟା ଜାଣିପାରୁନୁ କିଛି।
ଛିଡା ହେଇଛି।
ନା, ନା, ଶୁଣନ୍ତୁ, ଆପଣ ମନା କରୁଛନ୍ତି କଣ ପାଇଁ? ମିଛ କଥା କୁହନ୍ତି, ଆମେ ବା ମୁଁ ବା କରୁଛୁ ସେ କାମ।
ଆପଣ ମାରିବେ କି? ମାରୁନାହାନ୍ତି, ମୁଁ ସେଥିପାଇଁ ରାଜି।
ଏ ଫେର ନେଇନାହାନ୍ତି, କଣ ନେଇନାହାନ୍ତି ମତେ ଟିକେ କହିଲେ। ନେଇଛନ୍ତି ବା, ଟ୍ରାନ୍ସଫର କଲେ ପଇସାଟାକୁ। ମୁଁ ବା ସେଇ କାମ କରୁଛି।
ତମେ କୁହାଯାଉଛି ଜାଣିପାରୁନ? ଏଇ ଲୋକ ତମେ କଣ ମୋ ପଇସା ନେଇକି ଯାଉଛି, ଏମିତି କରି ଚିଟ୍ ଫଣ୍ଡ।
କିଛି କରନ୍ତୁ।
କୁହାଯାଉଛି ତମେ।
ଆପଣ ନାଁ କୁହନ୍ତୁ। ଲାଇଭ୍ ଚାଲିଛି, ଲାଇଭ୍ ଚାଲିଛି।
ଏଇ ବେ ପୁଟୁଗା ତାକୁ ଡାକିନି ପ୍ରଶାନ୍ତ ପୁଟୁଗା ତାକୁ। ଏ ପୁଟୁ ପଲାଇ କାଇଁ?
ପଇସା ଟ୍ରାନ୍ସଫର ହେଇଛି ନା ହେଇନି ମତେ ଫାଷ୍ଟ କୁହନି।
ଭାଇମାନେ, ଦେଖୁଛନ୍ତି ତ ଆପଣ ଭିଡ଼ିଓ? ଏଇଭଳିଆ କହିଲେ ଯେ ଆମ ଗାଁକୁ ଜଣେ ଆସିଥିଲେ, କହିଲେ କାଳିଆ ଯୋଜନା ନ ହେଇଥିଲେ କରାଇଦେବେ। ଏମିତି ସ୍ତ୍ରୀ ଲୋକଙ୍କ ପାଖରୁ, ସମସ୍ତ ପାଖରୁ ବହି ଆକାଉଣ୍ଟ ଚେକ୍ କରିଛନ୍ତି। ତାପରେ ବି ସମସ୍ତଙ୍କ ଆକାଉଣ୍ଟରୁ ପଇସା ଟ୍ରାନ୍ସଫର୍ କରି ତାଙ୍କ ଆକାଉଣ୍ଟକୁ ନେଇଯାଉଛନ୍ତି। 1000, 1200, 11,000, 12,000 ଏଇଭଳିଆ। ଆପଣ ତ ଦେଖିଥିବେ ଭିଡ଼ିଓରେ। ଏଇଭଳି ଆପଣଙ୍କ ଗାଁକୁ ଗଲେ ଦେଖି ଦୁଖାକି ଇଏ କରିବେ, ନଚେତ୍ ଜନସେବା କେନ୍ଦ୍ରରେ କରିବେ। ଆପଣ ଯାହା କରିବେ ବ୍ୟାଙ୍କ ଅଫିସରେ କରିବେ। ଆପଣ ଏଇଭଳିଆ ଲୋକଙ୍କ ହାତରେ ପଡ଼ନ୍ତୁ ନାହିଁ। ଭିଡ଼ିଓଟିକୁ ସେୟାର କରନ୍ତୁ। ଦେଖନ୍ତୁ ଭାଇମାନେ, କାଳିଆ ଯୋଜନା କହିକି ଗରିବଙ୍କ ପାଖରୁ କେମିତି ବେପାର ଚଲେଇଛନ୍ତି। କାଳିଆ ଯୋଜନା କରିଦେବି କହିକି ଆପଣଙ୍କ ନିଜ ଆକାଉଣ୍ଟରୁ ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରୁଛନ୍ତି। ଏମିତି ଆଜି ଧରା ପଡ଼ିଛନ୍ତି। କେତେ ଲୋକଙ୍କ ପାଖରୁ କେତେ କ'ଣ କରିଥିବେ। ଏଇଭଳିଆ ଲୋକାଲ ବେପାର କରୁଛନ୍ତି ଗାଉଁଲି। ଦେଖନ୍ତୁ, କାଳିଆ ଯୋଜନା କହିକି କେତେ ବେପାର ଚଲେଇଛନ୍ତି। ଆଜିକାଲି ଲୋକମାନେ ଜାଣିପାରୁନାହାନ୍ତି ଯେ ଏମିତି ବେପାର ଚାଲିଛି। ଗାଁ ଗହଳିରେ ଆସିକି ଏମିତି ସଂସ୍ଥା କରୁଛନ୍ତି। କାଳିଆ ଯୋଜନା ନ ହେଇଥିଲେ କରିଦେବୁ, ଏଇଭଳିଆ ଚେକ୍ କରିଛନ୍ତି, ଆକାଉଣ୍ଟ ନମ୍ବର ନେଉଛନ୍ତି, OTP ଆସିଛି ମୋବାଇଲରୁ ନେଇକି ଫିଙ୍ଗର ପ୍ରିଣ୍ଟ ଦେଇକି ତାଙ୍କ ଆକାଉଣ୍ଟରେ ପକାଇ ଦେଉଛନ୍ତି ପଇସା। ଏମିତି କେତେ ଜଣଙ୍କର, ଶହ ଶହ ଲୋକଙ୍କର ପଟି ମାରିକି ଖାଇକି ଇଏ କରିଦେଇଥିବେ। ଆଜି ସେ ଧରା ପଡ଼ିଛନ୍ତି। ଚାରି ପାଞ୍ଚ ଜଣଙ୍କର ଆକାଉଣ୍ଟରେ ମୋବାଇଲ ନମ୍ବର ଲିଙ୍କ ଥିବାରୁ ତାଙ୍କ ଆକାଉଣ୍ଟରୁ ପଇସା କଟିଲା। ସେ ଜାଣିପାରିଲେ, ଏମିତି ତାଙ୍କୁ ସେଇଠୁ ଅଟକାଯାଇଛି। ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଭିଡ଼ିଓଟିକୁ।